ଆପଣମାନେ ସମସ୍ତେ ଜାଣିଥିବେ କି ଡିସେମ୍ବର 28 ତାରିଖ ଦିନ ଆମର ବଚପନ କା ପ୍ୟାର ମେରା ଭୁଲ ନାହିଁ ଜାନାରେ, ଯାହାର ସିଙ୍ଗର ଥିଲେ ଆମର ସହଦେବ। ତ ସହଦେବକୁ ନେଇକି ଗୋଟିଏ ଦୁଃଖ ଖବର ଆସିଥିଲା। ତେବେ ସହଦେବଙ୍କର ସେ 28 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କର ବାପା ସହିତ ଯେତେବେଳେ ସେ ମାର୍କେଟ ଯାଉଥିଲେ, ତାଙ୍କର ବାଇକ୍ ସ୍ଲିପ୍ କରିଯାଇଥିଲା, ଯାହାଫଳରେ ସହଦେବ ଏବଂ ତାଙ୍କ ବାପା ସେଠି ଆକ୍ସିଡେଣ୍ଟ ହୋଇଥିଲା, ଯାହାଫଳରେ ସହଦେବଙ୍କର ଅଧିକା ଆଘାତ ଲାଗିଥିଲା ତାଙ୍କ ମୁଣ୍ଡରେ। ତ ସେଥିପାଇଁ ତାଙ୍କର ବାପା ବି ଆଘାତ ଲାଗିଥିଲା। ତ ଯେତେବେଳେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଲା, ତାଙ୍କର ନିକଟସ୍ଥ ଜଗଦଲପୁର ଡିଏମ୍ଆର୍ଆଇ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା, ଯାହାଫଳରେ ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କୁ ସେଠାରେ ପହଞ୍ଚାଗଲା, ଡକ୍ଟରମାନେ ମଧ୍ୟ ଇନଷ୍ଟାଣ୍ଟଲି ତାଙ୍କର ଚିକିତ୍ସା ଆରମ୍ଭ କରିଦେଇଥିଲେ। ତ ସେଠି ଯେମିତି ଚିକିତ୍ସା ଆରମ୍ଭ ହେଲା, ତାପରେ ସହଦେବର କଣ୍ଡିସନକୁ ଦେଖିକି ଡକ୍ଟରମାନେ ବି ଭାବିନଥିଲେ ଯେ ସହଦେବକୁ ବଞ୍ଚାଯାଇପାରିବ, କାରଣ ସହଦେବର କଣ୍ଡିସନ ପୁରା ଅଧିକା ଖରାପ ହୋଇଯାଇଥିଲା। ସେଥି ଭିତରେ ଏବେ ସହଦେବକୁ ନେଇକି ଗୋଟିଏ ବଡ଼ ଖୁସି ଖବର ଆସିଛି, ଯାହାଫଳରେ ସହଦେବର ଦେହ ଧୀରେ ଧୀରେ ଠିକ୍ ହେବାରେ ଲାଗିଛି ଏବଂ ତା'ର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ନର୍ମାଲ ହେବାରେ ଲାଗିଛି। ତେବେ ସେଇଦିନ ଯେତେବେଳେ ତାର ଆକ୍ସିଡେଣ୍ଟ ହେଇଥିଲା, ସହଦେବ ଏବଂ ତାଙ୍କ ବାପାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେତେବେଳେ ଡକ୍ଟର ସାଙ୍ଗେ ସାଙ୍ଗେ ସହଦେବର ଚିକିତ୍ସା ଆରମ୍ଭ କରିଦେଇଥିଲେ। ସେଠି ଆରମ୍ଭ କରିବା ଫଳରେ ସହଦେବର କଣ୍ଡିସନ୍ ଦେଖିକି ସମସ୍ତେ ଡକ୍ଟରମାନେ ବି ଭାବିନଥିଲେ ଯେ ସହଦେବକୁ ବଞ୍ଚାଯାଇପାରିବ, କାରଣ ସହଦେବର ମୁଣ୍ଡରେ ଅଧିକା ଆଘାତ ଲାଗିଥିଲା ଏବଂ 5ଟି ଷ୍ଟିଚ୍ ମଧ୍ୟ ସହଦେବ ମୁଣ୍ଡରେ ପଡ଼ିଥିଲା। ତେବେ ସାରା ଦେଶବାସୀ ଏବଂ ସମସ୍ତଙ୍କର ଆରୋଗ୍ୟ କାମନା ଏବଂ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବାରୁ ଏବଂ ସମସ୍ତଙ୍କର ଆଶୀର୍ବାଦ ସହଦେବ ଉପରେ ରହିଥିବାରୁ ସହଦେବର ଦେହ 7ରୁ 8 ଘଣ୍ଟା ମଧ୍ୟରେ ତାର ଚେତା ଆସିଥିଲା, ମାନେ ତାର ସେନ୍ସ ଆସିଥିଲା। ତେବେ ସେନ୍ସ ଯେତେବେଳେ ଆସିଲା, ସେ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ଖୋଜିଥିଲା। କାରଣ ଆପଣ ଭାବନ୍ତୁ, ତାର ଏତେ ବଡ଼ ଆଘାତ ଲାଗିବା ଫଳରେ ବି ତାର ମନେ ଥିଲା ଯେ ବାପାଙ୍କୁ ମଧ୍ୟ ଆଘାତ ଲାଗିଛି ଏବଂ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ଖୋଜିଥିଲା ଏବଂ ତା ବାପାଙ୍କୁ ତା ନିଜ ଆଖିରେ ଥରେ ଦେଖିଥିଲା, ଯାହାଫଳରେ ତାପରେ ସେ ନର୍ମାଲ ହେଇଥିଲା ଏବଂ ତାର ଦେହ ଧୀରେ ଧୀରେ ଏବେ ଠିକ୍ ହେବାରେ ଲାଗିଛି। ଏବଂ ସେଥିପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଆମର ର୍ୟାପର ଯିଏ ବାଦଶାହ, ଯିଏକି ସହଦେବକୁ ଗୋଟେ ସୁଯୋଗ ଦେଇଥିଲେ ତାର ର୍ୟାପରରେ ଗୀତ ଗାଇବା ପାଇଁ, ତେବେ ବାଦଶାହ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ମିଶି ତାର ସ୍ୱାସ୍ଥ୍ୟ ଅବସ୍ଥା ଏବେ ତଦାରଖ କରୁଛନ୍ତି ଏବଂ ହସ୍ପିଟାଲ ମାଧ୍ୟମରେ କଲ୍ରେ ସବୁ ତାର ଡିଟେଲ୍ସ ବାଦଶାହ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ତାର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝୁଛନ୍ତି। ତେବେ ସହଦେବକୁ ନେଇକି ଆପଣଙ୍କ ମତାମତ କ'ଣ? ସହଦେବ ପାଇଁ ନିଶ୍ଚିତ ତଳେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ମୋର ମଧ୍ୟ ଆରୋଗ୍ୟ କାମନା କରୁଛି କି ସହଦେବ ଯଥାଶୀଘ୍ର ଠିକ୍ ହେଇଯାଉ ଏବଂ ପୁଣି ସେ ନିଜ ଘରକୁ ଠିକ୍ ହେଇକି ଫେରି ଆସୁ। ସହଦେବ ପାଇଁ ମୋ ତରଫରୁ ଜୟ ଜଗନ୍ନାଥ। ଭିଡ଼ିଓକୁ ଏଇଠି ରଖୁଛି friends. Thank you for watching.